ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ବାବୁନ ଯିବନି ସ୍କୁଲ। ତ ଘରେ କାଲି ଯେହେତୁ ପୂଜା ପୂଜି ହେଇଥିଲା, ସବୁ ପଡ଼ିଛି, ତାକୁ ସବୁ ସାଇଜ୍ କରିବା। ଠାକୁରଙ୍କୁ ଯିବା, ଲେଟ୍ ହେଇଯାଉଛି। ପାପୁନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ପାପୁନୁ, ପାପୁନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ପାପୁନ, କହିଦେ। ମୋ ପୁଅ ମନକୁ କାଲି ଡାକିକି ମୋତେ କହିଲା ଟି, କହିଦେଲୁ। ହଁ, ହାଇ ଟିକେ, ହାଇ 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 କହିଦେ। ହାଇ ହାଇ। ତୁ ଟିକେ ଷ୍ଟାଇଲରେ କହିଦେଲୁ। ତୁ କେମିତି କହ, କହିଦେ।
ଖଣ୍ଡିଆ କେମିତି ହେଇଛି କିରେ?
ଟିକେ ଷ୍ଟାଇଲରେ କହିଦେ, ଖଣ୍ଡିଆ ହେଇଯାଇଛି।
ଚେଙ୍କ ହେଇଯାଇଛି କହୁଛି ଧୂପ।
ହଁ, ସେ କାଲି ଯୋଉ କାନ୍ଦିଲା କାହିଁ, ନନା କହିଲେ କ'ଣ ଗୋଡ଼ରେ ଫସିଗଲା କି କ'ଣ।
ଏଇ ବୋଧେ ନାଗିଗଲା କୋଉଠି।
ହଁ, ବୋଧେ ଧୂପ ନା ମାମାଙ୍କ ଓଢ଼ଣୀ ଚମକେ ହଁ ଏମିତି ପକେଇକି ଯାଉଥିଲା, ଆଳେ ହେଇଥିବ।
ଏଇଟା କୋଉଠି ଧୂପ ଲାଗିଛି ଦେଖ।
ଦେଖି। ହୁଁ।
ନା।
ଟକାରେ ଏତିକି ଖଣ୍ଡିଆ ହଉଛି, ବାଡ଼ଉଛି।
ହଁ, ମୁଁ ଆମ ଘରେ ଯିବି କହିଦେ।
ମୁଁ ଯିବି ତୋ ସାଙ୍ଗରେ, ଯଦି ନ ଯିବି ମତେ କହିବୁ। ତୁ ଯା, ମୁଁ ଯିବି।
ଆମ ଘର ତୁ ଯିବୁ।
ଆଉ ଗୋଟେ କଣ ହଉଛି ଦେଖିଲୁ, ସେ ଘରେ ମାଟି ତାଡ଼ିଦବ। ଫୋନ ନେଇଯା, ଫୋନ ନେଇ କହ ମା, ତୁ ର, ତୁ କହ ତାକୁ, କହ କହ ମାମା, ତୁ ହାଏ କହୁନୁ, କହ। ଦେଖି ମାମା କେମିତି କହିଲା, ଦେଖିଲେ ଟି? ଦେଖିଲି, ମୋ ପୁଅ କହିଦେଲା ହେଲେ ଶୁଣିଲା।
ମୁଁ ମାମୁଁ ଘର ଯିବି, ମୋ ମାମୁଁ ଆଉଛି କହିଦେ।
ତୁ ପଳେଇବୁ ମାମୁଁ ଘର, ମୁଁ ତ ପଛରେ ବସିକି ଯିବି।
କାଲି ଆସିବି କହିଦେ, କହିଦେ, କହ ମୁଁ କାଲି ଆସିବି, ରହିବି କହିଦେ।
କାହିଁ ଯିବୁ, କାହିଁକି ଯିବୁ?
ବୁଲିବାକୁ ଯିବି ଆଉ କହିଦେ।
ବୁଲିବାକୁ ଯିବୁ ଆଜି, କାଲି ଆସିବୁ। ତୁ ଯାନା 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 ଯାନା।
ଠିକ ଅଛି।
ଦେଖ ମୁହଁ କେମିତି ହେଇଛି। ହଁ, ଏଇ ଶୁଣୁ, ଭାଇ କାନ୍ଦୁଛି, ମୁଁ ଯାଉଛି। ବୋପା ଲୋ, କ'ଣ କଲି ତୋର?
ଫୋପାଡ଼ି ଦବୁ।
ହଉ ହଉ, ଫୋପାଡ଼ି ଦେବି। ସରି ସରି, ମୁଁ ଯାଉଛି, ତୁ ଖାଇଦେ, ଖାଇଯା। ହାଇ। ଚା ପିଆ ଚାଲ। ସେ ଦି ଜଣ କୋଉଠି?
ଗୋଟେ ପ୍ୟାକେଟଟା।
ବାବୁନି, ବାରିକି ଯିବୁ? ଆସ, ଯିବୁ ଯଦି ଆସେ। ମୁଁ ବାରିକି ଯାଉଛି, ଶାଗ ନେଇକି ଆସିବା। ଯିବା ବାରିକି ଟିକେ। ବାଲି ପାତ ନାହିଁ, ପଳେଇଲା, ଘରକୁ ଯାଇଛି। ଆସେ, ଚିଲଉଛୁ କାହିଁକି ମ? ବର୍ଷା ଆସିଲାଣି, ଅନ୍ଧାର କରିକି। ଆସେ ଆସେ, ଯିବା ବାରିକି, ଶାଗ ନେଇକି ଆସିବା, ସଜନା ଶାଗ। ଆସ ଆସ, ଆଇଲୁ, ଆ ଆସେ ଆସେ। ମୋ ପାଣି ପଡ଼ିଲାଣି ରେ। ବାରି ଦେଖ ରେ, ମନ୍ଦାର ଗଛ ରେ, କନିଆର ଗଛ, ଏତେ ମନ୍ଦାର ଫୁଲ ଫୁଟୁଛି ସବୁବେଳେ, 10 12ଟା ଖଣ୍ଡେ, 12ଟା 15ଟା ଏମିତି ଏସବୁ ଲାଗିଛି। ସବୁ ଛାତ ଉପରେ ଲାଗିଥିଲା, ତଳକୁ ପଳେଇ ଆସିଲା, ଘର ଯେମିତି କାମ ହେଇଗଲା। ତ ଭୃସଙ୍ଗ ଗଛ କେଡ଼େ ବଡ଼ ଦେଖ, ଏଇଟା ଭୃସଙ୍ଗ ଗଛ। ଏଇ କୁକୁର କୋଉଠି ଭୋକିଲାଣି। ଶାଗ ନେବା, ଶାଗ ହାତ ପାଉନି, କେତେ ଉଞ୍ଚରେ। ବାବୁନୁ ବାବୁନୁ, ଶାଗ କେମିତି ନବା, ହାତ ପାଉନି। କେମିତି ନବା? ତାଙ୍କର ବଢ଼ିଆ ଶାଗ ହେଇଛି। ସି ପୁଅ ଏଠି ମଶା ଖାଇଯାଉଛି ବାରିରେ। ଚାଲ, ନେଇକି ପଳେଇବା ଚାଲ। ଗଛରେ ଶାଗ ହେଇଛି, ହେଲେ ହାତ ପାଉନି। ଏତିକି ନେଇକି ପଳେଇବା, ମଶା କାମୁଡ଼ି ପକଉଛି। କେତେ ବାରିରେ କେତେ ଗଛ ହେଇଗଲାଣି ବଡ଼ ବଡ଼, କେତେ ପ୍ରକାର ଗଛ ଏଠି। ଅଧା ଅଧା ଗଛ ନାଁ ମୁଁ ଜାଣିନି। ବାବୁନୁକୁ ମଶା କାମୁଡ଼ିଦେଲା, ପଳେଇଲା କାନ୍ଦି କାନ୍ଦି। ମଶାକୁ ପିମ୍ପୁଡ଼ି। ଯିବା। ଥରେ ଫୁଲ ଫୁଟୁଛି, କେତେ ପୋକ ଲାଗିଲେଣି। ଏ ମାସରେ ଏମିତି ପୋକ ଲାଗିଯାଏ। ଏଠି ଗୋଟେ ଏଇଟା କ'ଣ ସାପ ଆସିବେନି ଗଛ। ଟଗର ଗଛ ଫୁଲ ବି ଅଛି। ଚାଲ ଯିବା, ଚାଲ ବାବୁ, ବାବୁ ଆସ ଯିବା। ପୁଅ, ହମା ପଳେଇଲା କିରେ ଗେଟ୍ ପାଖରୁ? କୁଆଡ଼େ ଗଲା? ଏସବୁ କଲର୍ ଦିଆହବ।
ଟୁଇଁ ଲଙ୍କା ଗଛ ହେଇଛି, ତା ମନକୁ ଉଠିଥିଲା, ବଢ଼ିଆ ଲଙ୍କା ହେଇଛି। ଭାରି ରାଗ, ଦୁଇଟା ତିନିଟା ମଞ୍ଜି ଭାରି ରାଗ। ବଢ଼ିଆ ଲଙ୍କା ନା ପୁଅ? ଏ ଭଣ୍ଡା ଗଛରେ ଭଣ୍ଡା ହଉନି ଜମା। ଏଇଠି ଆର ସମ୍ପୂର୍ଣ୍ଣ ହେଇଯାଇଛି, ବଡ଼ ହଉନି। ତୁ ବାବୁ ଲଙ୍କା ଛିଣ୍ଡାନି, ଲଙ୍କା ଗଛରେ ବି ପିମ୍ପୁଡ଼ି। ଚାଲ ପଳେଇ ଚାଲ, କାମୁଡ଼ି ଦେବ। କେଉଁଟା? ଏଇଟା ତୁଳସୀ ଗଛ। ଲଙ୍କା ନେଇକି ଯିବା ଭାରି, ଚାଲ। ଲଙ୍କା କି ରାଗ, ଚାରିଟା ଲଙ୍କା ନେଇଯିବା, ଖାଇବା। ଚାଲ ଚାଲ, ଆଉ ଚାଲ, ମୁଁ ଚକୋଲେଟ୍ ଖୋଲିଦେବି, ଚାଲ। ଆ ମା ଏଠି ପରିବା କାଟିଲାଣି, ଡାଲମା ହବ। ମା ସେମିତି କ'ଣ ବଇଛନ୍ତି? ହେରା ଦେ, ଖୋଲିଦେବି ଦେ। ଏ ଟୋକା ଯାହା ହଉଛି। ହଁ, ଚାଟି ଦଉଛୁ କ'ଣ? ଫୋନ୍ ଚାଟି ଦଉନା କ'ଣ? ସେଇଟା କ'ଣ କଲୁ? ଖାଇସାରିଲୁ? ଏ ପ୍ରଭୁ, ଏତେ ଚକୋଲେଟ୍ ଖାଉଛୁ, ଦାନ୍ତ କ'ଣ? ମା ଖଣ୍ଡେ ଦେ, ମା ପାଟି ଖଣ୍ଡେ ଦେ, ମୋ ପାଟି ଖଣ୍ଡେ ଦେ। ଏଇଟା ମିଲ୍କର ଭଲଟା। ମାକୁ ଖଣ୍ଡେ ଦେ, ମୋତେ ଖଣ୍ଡେ ଦେ। ମା ପାଟି ଖଣ୍ଡେ ଦେ, ମୋ ପାଟି ଖଣ୍ଡେ ଦେ। ମା ପାଟି ଖଣ୍ଡେ ଦେ, ମତେ ଖଣ୍ଡେ ଦେ।
ଟାଣ ହେଇଥିଲେ ବଢିଆ ନାଇଁ ତ?
ହଁ, ହୁଁ, ଇଏ ରଖେଇ ଦଉଛି। ପିମ୍ପୁଡ଼ି ଏଟା କାମୁଡ଼ି ପକେଇଲେ ଗୋଡ଼କୁ ଦୌଡ଼ିକି ଆଇଲାଣି। ମଶା ଖାଇଯାଉଛି ବାରି ସାରା।
ଏଇ ଚକୋଲେଟଟା ଭଲ ଲାଗୁଛି।
ହୁଁ, ମିଲ୍କର ବା ଭଲ ଲାଗେ। ଡ୍ୟାରି ମିଲ୍କଠୁ ଏଇଟା ଖାଲି ମିଲ୍କ, ଏଇଟା ବଢ଼ିଆ ଲାଗେ। ହୁଁ।
ଏ ପଇଲା ବେ, ଆଉ କଣ ପୁଅ?
ପୁଅ, ଆଉ କ'ଣ ଦେଲୁ ମୋତେ? ନଡ଼ିଆ ଚିନିଟାକୁ ଏମିତି ବାଟି ଦେବେ। ଦେଖନ୍ତୁ, ବଟା ହେଇଗଲା। ବାଟିକି ଆଉ କ'ଣ ହେବ ଆସନ୍ତୁ ଦେଖି ଦେଖାଉଛି। ରୋଷେଇ ଚାଲିଛି, ସରିନି ରୋଷେଇ। ଆଜି ଟିକେ ଲେଟ୍ ହେଲାଣି, କାହିଁକିନା ଠାକୁରର କାମଟା ଚାଲିଥିଲା ନା ଉପରେ, ସବୁ ପୋଛା ପୋଛି, କାଲି ସବୁ ପୂଜା ହେଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଯିବା, ରୋଷେଇଟା ଫଟାଫଟ ସାରି ବାବୁନକୁ ଖୁଆଇ ତାକୁ ଶୁଆଇଦେବା ନା କ'ଣ ବାବୁ? ତମେ କ'ଣ ପିଉଛ?
ଲିଚୁ।
ଲିଚୁ? ଲିଚୁ କିଏ ପିଏ ମୁଁ ଜାଣିନି।
ମୁଁ ପିଏ।
ସତ? ସିଏ ପିଏ ଲିଚୁ ନା ଲିଚି?
ଲିଚି।
ଆଉ ତୁ କହୁଛୁ ଲିଚୁ। ଗରମ ଲାଗୁଛି, ରୋଷେଇ ଘରେ କାହିଁ ଛିଡ଼ା ହେଇଛୁ? ଯା ଥଣ୍ଡାରେ ବସିବୁ।
ନା।
ହଉ, ଛିଡ଼ା ହେଇଥା, ଗୋଟେ ଚେୟାର ପକେଇକି ଛିଡ଼ା ହେଇଛି। ଏସବୁ ରୋଷେଇ ଶିଖୁଛି, ଗୋଟେ ବଡ଼ ହେଲେ ରୋଷେଇଆ ହବୁ। ଆଉ ମୁଁ କାହିଁ ରୋଷେଇ କରିବି? ତୁ ମୋତେ କରିକି ଦବୁ, ମୁଁ ଖାଇବି ନା।
ମା, ଏଇ ବାପୁ ତ କରିବୁ।
ଆଳୁ ସିଝିବ ଆମର ବସିଛି। ଏବେ ଶାଗ ଏତିକି ଏଇଥିରେ ପକେଇ ଦଉ, ନଡ଼ିଆ ଶାଗ ଆଉ ମୁଗ, ଗୋଟେ ଡାଲମା ହେଉଛି। ଏଇଟା ହବ, ଏଇଟା ଦେଖିବେ ଆପଣ, ନଡ଼ିଆ ପାଚେରୀ।
ଡାଲି ସିଝେଇଛି, ଆଳୁ ତ ବାଗରେ ଡାଲି ସିଝା ଭୃସଙ୍ଗ ପତ୍ର ଦେ।
ସେ ଥୋଇଲା ସେଇ ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ, ଭୃସଙ୍ଗ ପତ୍ର।
ଖାଇବ ଖାଇବ, ତାକୁ ଡାଲମା ଭଳିଆ ଟିକେ କରିଦେଇ ବାସ୍ନା ଦବ।
ଖୁଡ଼ି, ଆଜି କ'ଣ ଆଇଟମ୍? ଖୁଡ଼ି ପଳେଇଲେ, ଖୁଡ଼ିଙ୍କର ରୋଷେଇ ପଳେଇଲେ ଦୌଡ଼ି। ଆମର ବଗରା ହବ। ଦେଖନ୍ତୁ, ଦହି ପାଚେଡ଼ି କେମିତି ହେଉଛି ଦେଖନ୍ତୁ। ଜିରା, ସୋରିଷ, କଞ୍ଚା ଲଙ୍କା ଫାଡ଼ କରି ପକେଇଦେବେ, ଭୃସଙ୍ଗ ପତ୍ର। ହଁ।
କେମିତି ହବ? ମୁଁ କହିଲି
ହଳଦୀ ଟିକେ ପକେଇଦେବେ। ହଁ, ବଦମାସ ମାନେ ଏତେ ବଦମାସ ହଉଛି। ଲିଚି ଏରା ଖାଲି ପିଇ ଯାଉଛି ଦି ତିନିଟା। ଥଣ୍ଡା ହେଇଛି ତାକୁ, ପଡ଼ିବୁ।
ଏମିତି ଠିଆ।
ଖୁଡ଼ି, ଆପଣ ଦହି ପଚଡ଼ି କରନ୍ତି? ହଁ, ଆମର ଚାଟି ଦେବୁ।
ଓହୋ, କି ଶାଗଟା ବଢିଆ ନା।
ହୁଁ, କହୁଛି କି ବାସନା ହଉଛି, ଆକୁ ବାସନା ହେଲାଣି। ମା କରୁଛି ତ ବାସନା ହଉଛି। ମା, ଚିନି ପକେଇକି ବାଟିଥିଲି। ଆପଣ କହିଥିଲେ ବାଟିବାକୁ ଚିନି।
ଟିକେ ଖଟା ଟିକେ ମିଠା ହେଲେ।
ମିଠା।
ଏ ଦହି ପନିର।
ନାଇଁ, ଗୋଟାଏ ପକେଇଲା ବି କହିଥାନ୍ତ, ମୁଁ ଆଉ ପକେଇଲିନି।
ଦହି। ଦହି ଫୁଟିଲା, ଫୁଟିଲା ପରେ ଦହି ପଡ଼ିବ, ଗୋଳିଆ ହବ। ବଗରା ହେଇଯାଇଛି।
କଷି କଷ କଷ ଶୁଖିଲା ହେଇଯାଉ।
ମାନେ ଏଇଟା କଷା ହବ, ପୁରା ପାଣିଟା ପୁରା ମରିବ। ର ବାବୁ, ପଡ଼ିଯିବୁ। ତୁ ଏଠି କାହିଁ ବସିଛୁ କହିଲୁ? ପଡ଼ିଯିବୁ, ତେଲ ଫେଲ ଛିଟିକିବ।
ମତେ ଫୋନ ଦିଅ।
ହୁଁ।
ଫୋନ ଦି।
ତାହେଲେ ଗାଧେଇବୁ ଚାଲ। ଏଇ ଥୋଇଦେ ବିସ୍କୁଟ।
ଦେଖ।
ହୁଁ।
ମା।
ଏଇଟା ପୁରା ଶୁକେଇ ଦେବେ, ପାଣିଟା ପୁରା ମରିବ। ଚିନିଟା ଅଳ୍ପ ପକେଇବି, ମୁଁ ଟିକେ ପକେଇଥିଲି, ମାମା ପକେଇ ଦେଇଛନ୍ତି ଚିନି, ଆମେ ଟିକେ ଅଧିକ ହେଇଗଲା। ଚିନିଟା ଅଳ୍ପ ପକେଇ ପୁରା ଶୁକେଇବେ, ତାପରେ ଯାଇ ଦହି ପଡ଼ିବ। ତେଲୁଗୁ ଖାଇବା। ଏଇଟା ଥଣ୍ଡା ହେଇସାରିଲା ପରେ ଦହି ପଡ଼ିବ। ଦହି ହେଲାନି। ଶାଗ ବିଞ୍ଚି।
ଆବେ ରହ, ବନ୍ଦ କର।
ଏଇଟା ଥଣ୍ଡା କରିସାରିଲା ପରେ ଦହିଟା ପଡ଼ିବ। ଏଇଟା ସ୍ପେଶାଲ ଦହି। କାଲି ଯାଇନି ଗଣେଶ ଦେଖିବାକୁ।
ଖାଲି ବାଦାଳି ଲାଗିଲା, ବାବା ମତେ ଡାକିଲେ, କହିଲେ ଯାଉନୁ ଦେଖିବୁ।
ବଡ଼ କହିଲେ ସମସ୍ତେ ଯାଇକି ଫଟୋ ଉଠେଇଲେ, ତମେ କୁଆଡ଼େ ଯାଇଥିଲ? ମତେ କହିଲେ। ମୁଁ କହିଲି ମୁଁ ଶୋଇଥିଲି। ମୁଁ କହିଲି ଖାଇଦେଲୁ ଯେମିତି ଅବଢ଼ା ଏପଟ ସେପଟ ହେଇକି ଦେହ କ'ଣ ହେଇଗଲା।
କଣ ହେଇଗଲା? ବାବା ଡାକିଲେ, ମୁଁ କହିଲି ମୁଁ ଯିବିନି।
ନା ହେଇଗଲା ଦହି ପଚେଡ଼ି।
ଖାଇଦେଲା ବେଳକୁ ମୋ ଗୋଡ଼ ହାତ ବିନ୍ଧି।
ସନ୍ଧ୍ୟା ହେଇଗଲା, ମୁଁ ଚାହା ବସେଇଛି। ତ ଚାହା ବସେଇ ଦେଇଛି, କ୍ଷୀରଟା ବସେଇ ଦେଇଛି। ବର୍ଷା ଯେ ପ୍ରବଳ ଜୋରରେ, ଆଖି ଟିକେ ଲାଗିଯାଇଛି, ତ ଶୋଇ ପଡ଼ିଛୁ। ସବୁ ଓଦା, ସବୁ ଓଦା ହେଇଯାଇଛି। ଛାତ ଉପରେ ସବୁ ଶୁଖିଥିଲା, ସବୁ ଓଦା ହେଇଗଲା। ଟିକେ ଶୋଇପଡ଼ିଲି, ଆଖି ଲାଗିଗଲା, ଶୋଇପଡ଼ିଥିଲି। ଉଠିଲା ବେଳକୁ ବର୍ଷାରେ ପୁରା ଓଦା ସବୁ। ବର୍ଷା ଏତେ ଜୋରରେ ହେଇଛି, ସବୁ ଓଦା ହେଇଯାଉଛି। ଟିକେ ଚାହା ବସେଇଦେବା। ଚାହା ତ ବସିଛି, ପିଇଦେବା ଟିକେ। ବାବୁନୁ, ତମେ ଓଦା ହୁଅନି, ଥଣ୍ଡା ହବ। ଆସ ଆସ, ଚାଲେ। କି ଗରମ ଲୋ ମା! ସନ୍ଧ୍ୟା ଦେଇକି ପଳେଇ ଆସିଲୁ। ତ ସନ୍ଧ୍ୟା ଦେଇକି ଟିକେ ଟିଭି ଦେଖିବୁ। ମାମାଙ୍କ ପାଖକୁ ପଳେଇ ଆସିଲୁ, ଟିଭି ଦେଖିବୁ। ଏଠି ଚାହା ପିଠା ବି ଖାଇବୁ। ଦେଖୁଛି, ଚାହା ପିଠା ଖାଇବୁ। ବାବୁନି, ରେଡି?
ରେଡି।
Good evening କୁହ, ଗୁଡ୍ ଇଭିନିଂ। ହଁ, ଭେରି ଗୁଡ୍।
ଖାଇବାକୁ ଷ୍ଟାର୍ଟ କର।
ହଁ, ଆଉ ତମେ ଖାଅ, ତମେ ଖାଅ, ତମେ ଖାଅ। ଟିଭି ଚାଲିଛି, ଆମେ ଦେଖିବୁ। ଚାହା ପିଠା ଖାଇସାରିଲା ପରେ ଆଉ ଯାହା ହବ। ତ ଟିକେ ଗରମ ଲାଗୁଛି, ବସିଯିବୁ, ଟିଭି ଦେଖିବୁ, ତାପରେ ଯାହା କରିବୁ ଆଉ। ତାହେଲେ ବାବୁନ, ତୁ ଖାଇଦେ। ବାବୁନ ଖାଇସାର, ଆମେ ଖାଇବୁ। ଖା, ଆମେ ଖାଇବୁ ମାର ମୁଁ। ଯିବା, ତରକାରୀ ବସିଛି ତ ଦେଖିଦେବା। ତରକାରୀ ସରିଲେ ତାପରେ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ରେଡ଼ି କରିଦେବା, ତାପରେ ଖାଇବା, ତାପରେ ଶୋଇବା ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆକ୍ଚୁଆଲି ସିଝା ବେସନ ତରକାରୀ। ଛାଣିକି ବେସନ ତରକାରୀ ହୁଏ, ଏଇଟା ହେଉଛି ସିଝା ହେଇକି ହେଇଛି। ତ ସିଝା ବେସନ ତରକାରୀ କରିକି ଖାଆନ୍ତୁ, ଭଲ ହିଁ ଲାଗିବ। ଆମର ହୁଏ ଏଇଠି। ସିଝେଇ ଦେବ, ମସଲା ହେରିକା ସବୁ ପକେଇକି ତରକାରୀ କରିଦେବ। ରେଡ଼ି ହେଇଗଲା ତରକାରୀ, ଯିବା। ରୋଷେଇ ସରିଗଲା, ଆମ ଗ୍ୟାସ୍ ପୋଛା ହେଇଗଲା। ରୋଷେଇ ସରିବ ତ ଆମର ଗ୍ୟାସ୍ ସାଙ୍ଗେ ସାଙ୍ଗେ ପୋଛା ପୋଛି ହେଇଗଲା। ତ ଗ୍ୟାସ୍ କାମ ତ ସରିଗଲା, ଆଉ ଯାହା ଖାଇବେ ସବୁ ଗରମ ହେବ, ଖାଇବେ। ଖାଇବା ପିଇବା ସରିଗଲା, ଏବେ କ'ଣ ଶୋଇବା ଟାଇମ୍। ତ ଖାଇବା ପିଇବା ସରିଗଲା, ସବୁ କାମ ବି ସରିଗଲା। ମୁଁ ଏବେ ଚାଲିଲି ଶୋଇବା ପାଇଁ ମୋ ରୁମ୍କୁ। ଆପଣମାନେ ବି ଯାଆନ୍ତୁ ଶୋଇବେ।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ତ କହିବି, ତା ପୂର୍ବରୁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ। ତ ଆଉ କ'ଣ କହିବି, ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯେମିତି ଆହୁରି ଭଲ ଭିଡ଼ିଓ କରିପାରୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେଇ କଥା କହିବି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।